ଆମ ସହିତ ଅଛନ୍ତି ସଞ୍ଜୟ ବେହେରା। ସଞ୍ଜୟ ବାବୁ, କ'ଣ କହିବେ ଯେଉଁଭଳି ଭାବେ ଆରେଞ୍ଜମେଣ୍ଟ କରାଯାଇଛି?
ଦେଖନ୍ତୁ, ଏଇଟା ପ୍ରିଲିମିନାରୀ ଆମେ ଗୋଟେ ଡିସ୍କସନ୍ କମିଶନର ପୋଲିସ ଡାକିଥିଲେ, ଆମର ଗଭର୍ଣ୍ଣମେଣ୍ଟ ଡିଗ୍ନେଟାରୀ ଯିଏକି ଡାଇରେକ୍ଟର ସ୍ପୋର୍ଟସ୍ ବି ପ୍ରେଜେଣ୍ଟ ଥିଲେ। ତ ସମସ୍ତଙ୍କ ସପୋର୍ଟରେ ହିଁ ସବୁ ଜିନିଷ ସକ୍ସେସ୍ ହୁଏ। ମୁଁ ଆଶା କରିବି ଅତୀତ ଦିନମାନଙ୍କରେ ଯେମିତି ସକ୍ସେସଫୁଲି ସବୁ ସ୍ପୋର୍ଟସ୍ ଇଭେଣ୍ଟ, ହକି କୁହନ୍ତୁ, ଫୁଟବଲ କୁହନ୍ତୁ, କ୍ରିକେଟ ମଧ୍ୟ ଯେମିତି ସକ୍ସେସଫୁଲି କଣ୍ଡକ୍ଟ ହେବ। ତ ସରକାରଙ୍କ ତରଫରୁ ସମସ୍ତଙ୍କର ସହଯୋଗରେ ହିଁ ସକ୍ସେସ୍ ହୁଏ। ଆପଣମାନଙ୍କ ସପୋର୍ଟ ଦରକାର, ପବ୍ଲିକମାନଙ୍କର ବି ସପୋର୍ଟ ଦରକାର। ତ ମୁଁ ଆଶା କରିବି ଯେ ସେମିତି କିଛି ଅଘଟଣ ହେବନି। ଗୋଟେ ବଡ଼ ଇଭେଣ୍ଟ କଲେ କିଛି ଭୁଲଚୁକ ରହିଯାଏ, କିନ୍ତୁ ଚେଷ୍ଟା କରିବି ସବୁ ଆଙ୍ଗେଲରୁ ମାନେ କଭର ଅପ୍ କରିବା ପାଇଁ।
ସଞ୍ଜୟ ବାବୁ, କେଉଁ କେଉଁ ଦିଗ ପ୍ରତି ଅଧିକ ଦେଖାଯାଏ? ଯେଉଁଭଳି ଭାବରେ ଦର୍ଶକମାନଙ୍କର ଉଚ୍ଛୃଙ୍ଖଳତା ଯୋଗୁଁ ମ୍ୟାଚ୍ ବନ୍ଦ ହୋଇଥିଲା, ଆପଣ ଓସିଏ ପୁଣି ଥରେ ଆସିଛନ୍ତି, ସମ୍ପାଦକ ହୋଇଛନ୍ତି, ଯୁବ ସମ୍ପାଦକ, ଯୁବ ସଂଗଠନ ରହିଛି, ବାରବାଟୀର ଇମେଜ୍ ରହିଛି, ପୁଣି କେମିତି ଭଲ ସକ୍ସେସଫୁଲ୍ ହେବ?
ଦେଖନ୍ତୁ, ମେନ୍ ହେଉଛନ୍ତି ପବ୍ଲିକ। ପବ୍ଲିକ ଯଦି ସ୍ମୁଥଲି ଆସିକି ଏନ୍ଜୟ କରିକି ସ୍ମୁଥଲି ଗଲେ ଭାରି, ସେଇଟା ହେଉଛି ସକ୍ସେସ୍। ଆମର ମାନେ ଯେଉଁ ଉଦ୍ଦେଶ୍ୟ ଆମର ଅଛି, ପବ୍ଲିକ କେମିତି ସାଟିସ୍ଫାଇ ହେଇକି ଯିବା ଦରକାର। ତ ମୁଁ ସମସ୍ତ ସବୁ ଆମର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଏତେ ଦିନ ପରେ ଆମକୁ ଗୋଟେ ମ୍ୟାଚ୍ ଆଲର୍ଟ ହେଇଛି, ତ ସମସ୍ତେ ଯେଉଁ ଯାହା ଆମର ସିଷ୍ଟମ୍ ଆଡପ୍ଟ କରିବୁ, ସେଇ ସିଷ୍ଟମ୍ ଅନୁସାରେ ସେମାନେ ସମସ୍ତେ ଇଏ କରିବେ। ତ ସମସ୍ତେ ଟିକେଟ୍ ଲାଇନ୍ରେ ଶୃଙ୍ଖଳିତ ଭାବେ ସମସ୍ତେ ଖେଳ ଦେଖିବେ, ଆଉ ପ୍ରିଭିୟସଲି ଯାହା ସବୁ ଇନସିଡେଣ୍ଟ ହେଇଛି ସେମିତି ଇନସିଡେଣ୍ଟରେ ସାମିଲ ହେବେନି। ତ ମୋର ଏଇଟା ମୋ ସମସ୍ତ ସବୁ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ମୋର ରିକ୍ୱେଷ୍ଟ ରହିବ ଏବଂ ଏଇଟା କେମିତି ସକ୍ସେସ୍ ହେବ, ଏ ଖେଳଟି କେମିତି ଆମେ ସୁରୁଖୁରୁରେ ସମାଧାନ, ମାନେ ଖେଳଟା ଅର୍ଗାନାଇଜ୍ ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ମୋର ମାନେ ରିକ୍ୱେଷ୍ଟ ରହିବ।
କମ୍ପ୍ଲିମେଣ୍ଟାରୀ ଟିକେଟ୍ ନେଇ ସବୁବେଳେ ରହିଥାଏ, ବିଭିନ୍ନ ଆସୋସିଏସନଠୁ ଆରମ୍ଭ କରି କମ୍ପ୍ଲିମେଣ୍ଟ ଟିକେଟ୍ ନେଇ, ସେ ନେଇକରି ସଞ୍ଜୟ ବାବୁ କ'ଣ କହିବେ?
ଦେଖନ୍ତୁ, କମ୍ପ୍ଲିମେଣ୍ଟାରୀ ସବୁ ଷ୍ଟେଟ୍ରେ ରହେ, ଆମର ମଧ୍ୟ ରହିବ, କିନ୍ତୁ ଏଇଟା ପ୍ରିଭିୟସଲି ଯେତିକି କମ୍ପ୍ଲିମେଣ୍ଟାରୀ ଥିଲା, କିନ୍ତୁ ଆମର କିଛି ରେଷ୍ଟ୍ରିକ୍ସନ୍ ଅଛି, ତାକୁ ଆମେ କିଛି କମ୍ କରିବୁ।
ଯେଉଁଭଳି ଭାବରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଏହି ବୈଠକରେ ଓସିଏର ସମ୍ପାଦକଙ୍କ ସହିତ କମିଶନରେଟ୍ ପୋଲିସର ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ଦୀପକ ମହାନ୍ତି ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।